ଆଜି ଆମ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ତରଫରୁ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଏହି ଚକ୍ଷୁ ଚିକିତ୍ସା ଶିବିରରେ ଆମର ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘର ଭାଇମାନେ, ଡ୍ରାଇଭର ଭାଇମାନେ ଏହି ଶିବିରଟାକୁ ଆୟୋଜିତ କରିଛନ୍ତି। ଆମର ଡ୍ରାଇଭର ମହାସଂଘର ସଭାପତି ବିରଞ୍ଚି ନାରାୟଣ ସାହୁ ଏ ସଭାଟାକୁ ତାଙ୍କ ଡ୍ରାଇଭର ଭାଇମାନଙ୍କୁ ନେଇ ପରିଚାଳନା କରିଛନ୍ତି। ଆମେ ପ୍ରଚାର ଦ୍ୱାରା ଆମେ ଆଖପାଖ ତିନୋଟି ଅଞ୍ଚଳକୁ ନେଇକରି ପାଖାପାଖି 300 ଲୋକଙ୍କୁ ଆମେ ସୂଚନା ଦେଇଛୁ। ସେମାନେ ଆସିକରି ପହଞ୍ଚୁଛନ୍ତି ଜଣେ ଜଣେକିରି। ଆମେ ଆମର ଅହଲ୍ୟା ମେଡ଼ିକାଲ ଦ୍ୱାରା ଆମେ ଏଇଟାକୁ ଆମ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ଏଇଟାକୁ କରୁଛୁ।
ଆଜି ଆମେ ଚିନ୍ତା କରିଥିଲୁ ଯେ ବହୁ ବୟସ୍କ ଲୋକ କି କୌଣସି ବଡ଼ ମେଡ଼ିକାଲକୁ ଯିବା ପାଇଁ ତାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ତାଙ୍କ ଗାଁରେ ନିଜ ପଞ୍ଚାୟତରେ ଗୋଟେ ମେଡ଼ିକାଲ କ୍ୟାମ୍ପ ପକାଇ ସମସ୍ତ ବୟସ୍କ ମଉସା ମାଉସୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆମର ଡ୍ରାଇଭର ମହାସଂଘର ଲକ୍ଷ୍ୟ। ତେଣୁକରି ଆମେ ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ସହିତ ଆଲୋଚନା କରିଥିଲୁ, ଯାହା ସିଏ ବହୁତ ଖୁସି ହେଇଥିଲେ, ଯାହାକି ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ସଦା ସର୍ବଦା ସାହାଯ୍ୟର ହାତ ବଢ଼େଇ ଆଜି ପର୍ଯ୍ୟନ୍ତ ଆସିଛନ୍ତି। କରୋନା ମହାମାରୀରେ ବହୁ ସାହାଯ୍ୟର ହାତ ବଢ଼େଇଥିଲେ ବି ଆଜି ବଢ଼େଇ ଚାଲିଛୁ। ଡ୍ରାଇଭର ନୁହେଁ କେବଳ ଗାଡ଼ି ଚଲାଇବା, ତା ଭିତରେ ବି ଆମେ ସାହାଯ୍ୟ ସହଯୋଗ କରୁଛୁ, ବ୍ଲଡ଼ ଡୋନେଟ୍ କରୁଛୁ, ସବୁ ସମୟରେ ସାହାଯ୍ୟର ହାତ ବଢ଼ାଉଛୁ। ସେଥିପାଇଁ ଆଗକୁ ନିଶ୍ଚିନ୍ତ ଭାବରେ ଆମର ଜାରି ରହିବ, ଜାରି ବି ରହି ଚାଲିଛି। ପ୍ରତ୍ୟେକ ଜାଗାରେ ପ୍ରତି ଟାଇମ୍ରେ ଆମେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛୁ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ବାଲିକୁଦା ବ୍ଲକରେ ବା ଇଚ୍ଛାପୁର ପଞ୍ଚାୟତରେ ଏ ଯେଉଁ ଆୟୋଜନ ମହାସଂଘ ତରଫରୁ କରାଯାଇଛି, ମୁଁ ପ୍ରଥମେ ବାଲିକୁଦା ବ୍ଲକରେ ଇଚ୍ଛାପୁର ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଏବଂ ଆମର ମିଡ଼ିଆ ବନ୍ଧୁମାନଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇବି। ଏବେ ଆଜିକା ଡେଟ୍ରେ ଯେଉଁ ଜନସାଧାରଣଙ୍କ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ସାହାଯ୍ୟ ସହଯୋଗ କରିଆସିଛି, ତଥା ଚକ୍ଷୁ ଚିକିତ୍ସା ଶିବିର, ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ, କିମ୍ବା ଜନସାଧାରଣ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ଯେଉଁମାନେ ବି ବାଟରେ ଘାଟରେ ଯେକୌଣସି ଜାଗାରେ କିଛି ବି ଅସୁବିଧାରେ ପଡ଼ୁଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ସଦାସର୍ବଦା ଜନସାଧାରଣଙ୍କ ସେବାରେ ଏବଂ ସରକାରଙ୍କ ସେବାରେ।